ଦ୍ୱିତୀୟ ଦିନରେ ରାଜୀବ କୁମାରଙ୍କୁ ଜେରା କରିବ ସିବିଆଇ। ସାରଦା ଚିଟ୍ଫଣ୍ଡ ମାମଲାରେ ତଥ୍ୟ ଲୁଚାଇବା ନେଇ ଗତକାଲି ହୋଇଥିଲା 8 ଘଣ୍ଟା ପଚରାଉଚରା। ଟିଏମ୍ସି ନେତା କୁନାଲ ଘୋଷ ବି ହେବେ ଜେରାର ସମ୍ମୁଖୀନ। ଆଜି କନ୍ଧମାଳରେ ଦମ୍ ଦେଖାଇବ ବିଜେଡି। ଫୁଲବାଣୀରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ଷ୍ଟାଡିୟମରେ କରିବେ 234 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା, ମାଙ୍କ ଆରାଧନା କରିବାକୁ ଉତ୍ସବମୁଖର ବିଭିନ୍ନ ଶିକ୍ଷାନୁଷ୍ଠାନ। ସେପଟେ ଘୋଷଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆଜିଠାରୁ ରଥ ନିର୍ମାଣ ପାଇଁ କାଠ ଅନୁକୂଳ। ବିଷାକ୍ତ ମଦ ନେଲାଣି 100ରୁ ଅଧିକ ଜୀବନ। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବଢ଼ି ଚାଲିଛି ମଦ ମୃତ୍ୟୁ ସଂଖ୍ୟା। ଅନେକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଘଟଣାରେ ଏକାଧିକ ଲୋକଙ୍କୁ ଗିରଫ କଲାଣି ପୋଲିସ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ନିର୍ଣ୍ଣାୟକ ଟି20 ସିରିଜ୍ ଜିତିବାକୁ ହାମିଲ୍ଟନ ସେଡାନ ପାର୍କରେ କର ବା ମର ପରିସ୍ଥିତି। ଅନ୍ତିମ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।